Bisheshwari Medical Store, G43, shop number 14, VSS Nagar.
ରାଜ୍ୟ ସରକାର ପାଞ୍ଚଟି ମଡେଲ ସ୍କୁଲ ହିସାବରେ ବିନିକା ବ୍ଲକ ସିନ୍ଦୁରପୁର ଏବଂ କୁହିବାହାଲକୁ ଘୋଷଣା କରିଥିବାରୁ ଏହାର କାର୍ଯ୍ୟ ତଦାରଖ କରିବା ପାଇଁ ଉଭୟ ସ୍କୁଲର ଭିତ୍ତିଭୂମିକୁ ପରିଦର୍ଶନ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ ମନୀଷା ବାନାର୍ଜୀ। ଜିଲ୍ଲାପାଳ ବିନିକା ବ୍ଲକର ସିନ୍ଦୁରପୁର ଶ୍ରୀ ଗୋପାଳଜୀ ଆଞ୍ଚଳିକ ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ କୁହିବାହାଳ ନୂତନ ଉଚ୍ଚ ବିଦ୍ୟାଳୟକୁ ପହଞ୍ଚି ଏହି ବିଦ୍ୟାଳୟକୁ ନୂତନ ଭାବେ ତିଆରି ଚାଲିଥିବା ପାଞ୍ଚଟି ମଡେଲ ସ୍ମାର୍ଟ ସ୍କୁଲକୁ ସମୀକ୍ଷା କରିଛନ୍ତି। ଉଭୟ ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ନୂତନ ଭାବେ ବିଜ୍ଞାନ ଲାବୋରେଟୋରୀ, ଉଚ୍ଚ ମାନର ଖେଳ ପଡ଼ିଆ, ଲାଇବ୍ରେରୀ, ଶୌଚାଳୟ, ସ୍ମାର୍ଟ ଶ୍ରେଣୀ କୋଠରୀ, ଗାର୍ଡେନ ଆଦି ବିଭିନ୍ନ ଡିଜାଇନରେ ତିଆରି କରିବା ପାଇଁ ବିନିକା ବିଡିଓ ବ୍ୟାସଦେବ ବେହେରା ଏବଂ ଏଇ ଅନୁପମା ଗଣିକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି କାମ ଯେପରି ଉଚ୍ଚକୋଟୀର କାର୍ଯ୍ୟ ହୋଇ ନିର୍ମାଣ ହୋଇପାରିବ, ସେ ନେଇ ବିଡିଓ ଏବଂ ଏଇଙ୍କୁ ବାରମ୍ବାର ତାଗିଦ କରିଥିଲେ ଜିଲ୍ଲାପାଳ ଶ୍ରୀମତୀ ବାନାର୍ଜୀ। ଏଥିରେ ବିନିକା ବ୍ଲକ ଅଧ୍ୟକ୍ଷ ଅଶୋକ ନନ୍ଦଙ୍କ ସହ ସିନ୍ଦୁରପୁର ଓ କୁହିବାହାଲ ସରପଞ୍ଚ, ବିଭିନ୍ନ ରାଜନୈତିକ ବ୍ୟକ୍ତିତ୍ୱଙ୍କ ସମେତ ଜେଇ ଏବଂ ସ୍କୁଲର ଶିକ୍ଷକମାନେ ଉପସ୍ଥିତ ରହିଥିଲେ।
ଏଇ ସ୍କୁଲଟା ନିଆ ହେଇଛି। Out of the two schools, this is one school ଯେଟା 5T ଟ୍ରାନ୍ସଫର୍ମେସନରେ ଆମେ ନେଇଛି ଏବଂ ଏଥିରେ ଆମର ସରପଞ୍ଚ madam, she has generously contributed from CFC, SFC ଏବଂ CSR ର ଟଙ୍କା ମଧ୍ୟ ଏଇ ସ୍କୁଲକୁ ଆସିବ। ଆମେ MLA ଲ୍ୟାଡ୍ରେ ବି କିଛି ଟଙ୍କା ଏଇ ସ୍କୁଲକୁ ଦିଆହେବ। ତ ସବୁ ମିଶିକି we have some funds ଏବଂ ସେଇଟା ନେଇକି ଆମ ସ୍ମାର୍ଟ କ୍ଲାସରୁମ୍ ପ୍ରାୟୋରିଟିରେ ତିଆରି କରାହେଉଛି, ICT laboratory ପ୍ରାୟୋରିଟିରେ ତିଆରି କରାହେଉଛି, ସାଇନ୍ସ ଲାବୋରେଟୋରୀ ପ୍ରାୟୋରିଟିରେ ହେଉଛି ଏବଂ ସେଇଟା ଛାଡ଼ିକି ଆମର ଯେଉଁ ଟଏଲେଟ୍ ଅଛି ସେଟା ଟିକେ ରେନୋଭେସନ୍ ହେବ, ଡ୍ରିଙ୍କିଂ ୱାଟର ପ୍ରୋଭିଜନ୍ ଏବଂ ବାକି ଯେଉଁ ସ୍କୁଲର ଟିକେ ମେଣ୍ଟେନାନ୍ସ ଅଛି ଆଣ୍ଡ ଯେଉଁ ୱିଡ଼ିଂ ଟିକେ କରିବାର ଅଛି, ସେସବୁ ଆମେ ଟେକଅପ୍ କରିବା। ତ ନରେଗା, CSR funds and contribution from CFC, SFC, ଏସବୁର କନଭର୍ଜେନ୍ସରେ ସ୍କୁଲଟାକୁ ଆମେ ଟ୍ରାନ୍ସଫର୍ମ କରିବା।
ସୁବର୍ଣ୍ଣପୁର ବିନିକାରୁ ମାନସ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com। Bisheshwari Medical Store, G43, shop number 14, VSS Nagar. Contact number 9437132195.